ज्योति परं ज्योति।
दीपज्योति परं ज्योति। दीपज्योति जनार्दनः। दीपो हरतु मे पापम्। दीपज्योति नमोऽस्तु ते। शुभं।
ମୟୂର ନାଚିଲା ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରଷିଲା, ମୟୂର ନାଚିଲା ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍।
ମାନଙ୍କୁ ମୋର ନମସ୍କାର। ଆଜି ଏହି ସୁରଭି ପ୍ରୋଗ୍ରାମରେ ଆସିଥିବା 11ଟି ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ମହୋଦୟା, ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଗଣ, ତତ୍ସହିତ ଅଭିଭାବକ, ଅଭିଭାବିକା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଆଜିର ଏହି ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁରଭି 2025ର ମୁଖ୍ୟ ପ୍ରସଙ୍ଗ ହେଉଛି ମୋ ସ୍ୱପ୍ନର ଓଡ଼ିଶା 2036। ଏହି ସୁରଭି ପ୍ରୋଗ୍ରାମ ପ୍ରାୟ ତିନି ସ୍ତରୀୟ ହେଉଅଛି, ଯାହା ଆମର ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଆଉ ରାଜ୍ୟ ସ୍ତରୀୟ। ଏଇଠାରେ ସବୁ ପ୍ରାୟ ବିଦ୍ୟାଳୟରେ ସୁରଭି ପ୍ରତିଯୋଗିତା ଆଗରୁ ସବୁ ପାର୍ଟିସିପେଟ୍ କରିସାରିଛନ୍ତି। ବର୍ତ୍ତମାନ କ୍ଲଷ୍ଟର ସ୍ତରୀୟ ଚାଲୁ ରହିଛି। ଏହି କ୍ଲଷ୍ଟର ସ୍ତରୀୟରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିବ, ସେ ବ୍ଲକ ଯିବ, ଆଉ ବ୍ଲକ ସ୍ତରରେ ଯିଏ ପ୍ରଥମ ସ୍ଥାନ ଅଧିକାର
ବିଶେଷ ଭାଷଣ ଦେବାର ନାହିଁ। ଆମେ ଶୀଘ୍ର ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରି, ପ୍ରତିବର୍ଷ ଏ ସୁରଭି କାର୍ଯ୍ୟକ୍ରମ ହେଉଛି, ତେଣୁ ଆମେ ଯେପରି ଶୀଘ୍ର ଏ କାର୍ଯ୍ୟକ୍ରମକୁ ଶେଷ କରି ଏଠୁ ବିଦାୟ ନେବା, ସେଇ କଥା ଚିନ୍ତା କରିବା। ତେଣୁ ଆଜିର ଯେତିକି କାର୍ଯ୍ୟକ୍ରମ ଅଛି, ପ୍ରାୟ ଆମେ ଅପେକ୍ଷା କରିଥିଲୁ, ଶିକ୍ଷକ ଆମର କିଛି ଆସିନଥିଲେ, ସେଇଥିପାଇଁ ବିଳମ୍ବ ହେଲା। ଏ ବିଳମ୍ବକୁ ଆମେ ଆଉ ବେଶୀ ବିଳମ୍ବରେ ନ ପହଞ୍ଚେ।
ଆଉ ଆମର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଆଉ ଅନ୍ୟ ସ୍କୁଲର ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ସ୍ୱାଗତ। ମୁଁ ଟିକେ ସୁରଭିର ଟିକେ ଲେଖିଛି, ଟିକେ ପଢ଼ିବି, ଭୁଲ ଥିଲେ କ୍ଷମା କରିବେ। ସ୍ୱାଗତମ ହେ ପୂଜ୍ୟ ଅତିଥି, ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ହେ ପୂଜ୍ୟ ଅତିଥି, ସ୍ୱାଗତମ ଆମ ଛାତ୍ରଛାତ୍ରୀ, ସ୍ୱାଗତମ ଆମ ସ୍ୱପ୍ନର ଓଡ଼ିଶା, ସ୍ୱାଗତମ ସୁରଭି କାର୍ଯ୍ୟକ୍ରମ, ସ୍ୱାଗତମ ହେ ପୂଜ୍ୟ ଅତିଥି, ସ୍ୱାଗତମ ସୁସ୍ୱାଗତମ। ସୁରଭି ଆମର ଜାତୀୟ ପ୍ରୋଗ୍ରାମ, କଳା ସଂସ୍କୃତିର ଗୀତି ଗାଏ। ମହନୀୟ।
ହୋଇଥାନ୍ତି ଏହି କାର୍ଯ୍ୟକ୍ରମେ। ଦେଖାଇ ପ୍ରତିଭା ସୁରଭି ମଧ୍ୟରେ ପ୍ରାଇଜ ଏଠାରୁ ବାଛି ନେବେ। କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଶିକ୍ଷକଙ୍କ ସମାହାର।
ପାଚେ ଘଟା